କୋଟିଆ କେବେ କାୟା ବିସ୍ତାରର ବେମାରୀ, ଆଉ କେବେ ରାଜନୀତିର କୁରୁକ୍ଷେତ୍ର। ଓଡ଼ିଶାର ଏ ଅଭିନ୍ନ ଅଙ୍ଗରେ ପଡ଼ିଛି ଆନ୍ଧ୍ରର ଅକାରଣ ଲୋଲୁପ ଦୃଷ୍ଟି। କୋଟିଆକୁ କବ୍ଜା କରିବାକୁ ହେଉଛି କେତେ ଫନ୍ଦି ଫିକର। ଆନ୍ଧ୍ରର ବଦମାସି ବିରୋଧରେ ଓଡ଼ିଶା ଆଇନର ଲଢ଼େଇ ଲଢୁଥିଲେ ବି ପୂର୍ବ ସରକାର ସମୟରେ ତମ୍ବି ତୋଫାନ କରିଥିଲା ଏବେର ନୂଆ ସରକାର। ବିଜେଡି ସରକାରକୁ ସିଧାସଳଖ ଟାର୍ଗେଟ କରି ରାଜନୀତିର ରୁଟି ସେକୁଥିଲା ବିଜେପି। ଆଉ ଏବେ ରାଜ୍ୟ ରାଜନୀତିରେ ସତ୍ତା ପରିବର୍ତ୍ତନ ସହ କୋଟିଆକୁ ନେଇ ସୃଷ୍ଟି ହୋଇଛି ଅନେକ ଆଶା ଆକାଂକ୍ଷା। କାରଣ ଓଡ଼ିଶା ଓ କେନ୍ଦ୍ରରେ ବିଜେପି ସରକାର ଥିବାବେଳେ ଆନ୍ଧ୍ରରେ ବି ରହିଛି ବିଜେପିର ମେଣ୍ଟ ସରକାର। ଏଣୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କୋଟିଆ ବିବାଦର ଅବସାନ କରିବ କି ଟ୍ରିପଲ ଇଞ୍ଜିନ ସରକାର? ଆନ୍ଧ୍ର କୂଟରୁ ବାହାରି ପାରିବ ତ କୋଟିଆ? ଆନ୍ଧ୍ରର ଚକ୍ରାନ୍ତରେ ରୋକ ଲଗାଇବେ ତ ରାଜ୍ୟ ସରକାର, ନା ଆନ୍ଧ୍ର ସହ ବୁଝାମଣା ସହକାରେ ସମାଧାନର ବାଟ ବାହାରିବ? ଏପଟେ ପଟାଙ୍ଗୀ ବିଧାୟକ ରାମ କାଡାମ କହିଛନ୍ତି, ବିଜେପି ବିରୋଧୀ ଦଳରେ ଥିବାବେଳେ ଯେଉଁ ଦାବି କରୁଥିଲା ତାହା ପୂରଣ ପାଇଁ ପଦକ୍ଷେପ ନେବ ବୋଲି ଆଶା ରହିଛି।
ବିଜେପି ତ କହିଥିଲେ ଆମେ ଆସିଲେ ସମାଧାନ କରିଦେବୁ ବୋଲି। ବର୍ତ୍ତମାନ ତ ବିଜେପି ସରକାର ହେଇଛି, ଆନ୍ଧ୍ରରେ ବି ତାଙ୍କର ସମର୍ଥିତ ସରକାର ହେଇଛି, ଆଉ କେନ୍ଦ୍ରରେ ତ ସରକାର ଅଛି। ମୁଁ ଆଶା କରିବି ସେମାନେ ସମସ୍ତେ ଇଏ ଯେଉଁ ଦୁଇ ରାଜ୍ୟର ବିବାଦକୁ ସମାଧାନ କରିବେ, ଓଡ଼ିଶାର ଅଂଶକୁ ଅନ୍ୟ ପ୍ରଦେଶ କେମିତି ଦାଦାଗିରି ନ କରୁ। ଆଉ ବର୍ତ୍ତମାନ ଆମେ ଓଡ଼ିଶା ଭିତରେ ଯେତେ ଡେଭଲପମେଣ୍ଟ ହେଇଛି, ତାକୁ ଆମେ ଆଗାମୀ ଦିନରେ କେମିତି ଆମର ଜୀବନ ଜୀବିକା ଉପରେ ଆମେ କେମିତି ଧାରଣା କରି ମାନେ ସହଯୋଗ କରିବୁ, ଆଉ ସେ ଅଞ୍ଚଳର କେମିତି ବିକାଶ ହେବ, ସେଟା ଆମର ପ୍ରାଥମିକତା ରହିବ।
ଏବେ ଦେଖାଯାଉ, ସରକାରର ଯଦି ମନ ସହାନୁଭୂତି ଅଛି, ତାଙ୍କର ମନୋବଳ ଯଦି ଅଛି, ଇଚ୍ଛା ଶକ୍ତି ଯଦି ଅଛି, ସେ ସମାଧାନ ହେବ। ଆଉ କେତେ ଦୂର ଇଚ୍ଛା ଶକ୍ତି କେନ୍ଦ୍ର ସରକାର, ରାଜ୍ୟ ସରକାର ଦେଖାଉଛନ୍ତି, ତା ଉପରେ ଏବେ ଆମେ ଆମର ଦୃଷ୍ଟି ରହିବ।
କୋଟିଆକୁ ନେଇ ଓଡ଼ିଶା ଆନ୍ଧ୍ରପ୍ରଦେଶ ମଧ୍ୟରେ ଚାଲିଥିବା ବିବାଦର କୌଣସି ସମାଧାନର ପନ୍ଥା ବାହାରି ନଥିଲେ ବି ପୂର୍ବ ସରକାର ଏଠାକାର ବିକାଶକୁ ଫୋକସରେ ରଖିଥିଲେ। ଆନ୍ଧ୍ରର ନାଲିଆଖିକୁ ନ ଡରି ଓଡ଼ିଶା କଡ଼ା ଟକ୍କର ଦେଇଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ 2018-19 ଆର୍ଥିକ ବର୍ଷରେ କୋଟିଆର ବିକାଶ ପାଇଁ 150 କୋଟି ଟଙ୍କା ଅନୁମୋଦନ ହୋଇଥିଲା। କୋଟିଆଠାରୁ କାଡ୍ରାଗଡ଼ାକୁ ପାହାଡ଼ କାଟି ରାସ୍ତା କରାଯାଇଥିବା ବେଳେ ଗ୍ରାମୀଣ ଆବାସ ଯୋଜନାରେ ଘର, ହାଟପିଣ୍ଡି, ଯାତ୍ରୀ ପ୍ରତୀକ୍ଷାଳୟ, ମୋବାଇଲ ଟାୱାର, ହସ୍ପିଟାଲ, ସ୍କୁଲ ଆଦି ଅନେକ କିଛି ନିର୍ମାଣ କରାଯାଇଛି। କୋଟିଆ ଛାତ୍ରଛାତ୍ରୀଙ୍କ ନିମନ୍ତେ ସ୍ୱତନ୍ତ୍ର ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଥୁରିଆରେ ବିଜ୍ଞାନ କଲେଜ ନିର୍ମାଣ ହୋଇଛି। ଆଗକୁ ଏହି ବିକାଶର ଧାରା ଜାରି ରଖିବା ସହ ଆନ୍ଧ୍ର ନିକଟରୁ କୋଟିଆ ଅଧିକାରକୁ ସୁରକ୍ଷିତ ରଖିବାକୁ ଅଞ୍ଚଳବାସୀ ନୂଆ ସରକାରଙ୍କଠୁ ଆଶା ପ୍ରକାଶ କରିଛନ୍ତି।
ଆମ କୋଟିଆରେ ଯାହା ବି ଡେଭଲପମେଣ୍ଟ ହେଇଛି, ପୂର୍ବତନ ଶ୍ରୀ ନବୀନ ପଟ୍ଟନାୟକ ଥିଲେ, ତାଙ୍କେ ସବୁକିଛି ଡେଭଲପମେଣ୍ଟ କରିଛନ୍ତି। ଏବଂ ଏବେ ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିଲେ କି ଆମେ ସବୁବେଳେ ସ୍ୱର ଉଠେଇବୁ, ଆହୁରି କେମିତିକି ଲୋକମାନେ କେମିତି ଆଗରେ ବେନିଫିଟ୍ ପାଇବେ, ସେଇଟା ହିଁ ସବୁଠାରୁ ଆମେ ଧ୍ୟାନ ଦେବୁ।
ଟ୍ରିପଲ ଇଞ୍ଜିନ୍ ସରକାର କୋଟିଆକୁ କିଭଳି ସମାଧାନର ରାସ୍ତା ଦେଇପାରିବ, ସେ ଆଶା ଓଡ଼ିଶାବାସୀ ଏବଂ କୋରାପୁଟବାସୀ ହିସାବରେ ଆମେ ଆଶା ରଖିଛୁ। ତତ୍କାଳ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଜୋର ଦେଖାଇଥିଲେ 2023ରେ, 2025ରେ ସେ ଜୋର କିଭଳି ଦେଖାଇବେ, ଆନ୍ଧ୍ରକୁ କେବେ ଗୋ ବ୍ୟାକ୍ ଦେବେ ଏବଂ କୋଟିଆର କେବେ ସମାଧାନ କରିବେ, ସେଇଟାକୁ ଆମେ କୋରାପୁଟ ବାସିନ୍ଦା ହିସାବରେ ଚାହିଁ ରହିଛୁ।
ରାଜ୍ୟରେ ନୂତନ ସରକାର ଆସିବା ପରେ କୋଟିଆର ଚିତ୍ର ବଦଳିବ କି? ଏହି ସରକାରରେ କୋଟିଆ ବିବାଦ ପ୍ରତି ତତ୍ପରତା ଦେଖେଇବେ କି? ଏମିତି ବିଭିନ୍ନ ପ୍ରଶ୍ନ ଉଠିଛି ଏବେ କୋରାପୁଟ ଜିଲ୍ଲାବାସୀଙ୍କ ମନରେ। କାହିଁକି ନା କେନ୍ଦ୍ରରେ ବିଜେପି ଏବଂ ରାଜ୍ୟରେ ବିଜେପି ସରକାର ସହିତ ଆନ୍ଧ୍ରରେ ବିଜେପିର ମେଣ୍ଟ ସରକାର ରହିଛି, ଯାହାକୁ ନେଇ ଏବେ ଜିଲ୍ଲାବାସୀ ଆଶା ରଖିଛନ୍ତି କୋଟିଆର ବିବାଦ ସମାଧାନ ପାଇଁ। ଜୟପୁର କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।